ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଚତୁର୍ଥ ସ୍କନ୍ଦ ଅଷ୍ଟବିଂଶ ଅଧ୍ୟାୟ, ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ଭାଗବତ ନବାକ୍ଷରୀ ଛନ୍ଦରେ। ଦର୍ଶକ ବନ୍ଧୁ, ଆମେ ଗତକାଲି ଶ୍ରବଣ କରୁଥିଲେ ଚତୁର୍ଥ ସ୍କନ୍ଦ ସପ୍ତବିଂଶ ଅଧ୍ୟାୟ, ରାଜା ପୁରଞ୍ଜନଙ୍କର ପତ୍ନୀ, ପୁତ୍ର, କନ୍ୟା ପ୍ରତି ଅହେତୁକ ଆସକ୍ତି ଆଉ କାଳକନ୍ୟାର ନାରଦକୁ ଅଭିଶାପ ପ୍ରଦାନ ସମ୍ପର୍କରେ। ଆଜି 28 ଅଧ୍ୟାୟ, ଅଷ୍ଟବିଂଶ ଅଧ୍ୟାୟ ତ 28 ଅଧ୍ୟାୟ, ଏ 28 ଅଧ୍ୟାୟରେ ଆମେମାନେ ଜାଣିବା ଯେ ରାଜା ପୁରଞ୍ଜନଙ୍କର ଜୀବନର ଅନ୍ତିମ ପର୍ଯ୍ୟାୟ କ'ଣ ହେଲା, କେମିତି ତାଙ୍କର ଅନ୍ତିମ ପର୍ଯ୍ୟାୟ କଟିଲା। ବାସ୍ତବରେ ଯେଉଁମାନେ ଅତି ଆସକ୍ତିପୂର୍ଣ୍ଣ ହୋଇଥାନ୍ତି, ସେମାନଙ୍କର ଅନ୍ତିମ ପର୍ଯ୍ୟାୟ କ'ଣ ହୁଏ ତାର ନିଦର୍ଶନ ଭାଗବତ ଦିଅନ୍ତି। ଦେବର୍ଷି ନାରଦ ପ୍ରାଚୀନବର୍ହିଙ୍କୁ କହିଲେ, ଯବନ ଅଧିପତି ତାର ଯବନ ଅଧିପତି ଭୟ ତାର ବ୍ୟାଧି ରୂପକ ସୈନ୍ୟମାନଙ୍କୁ ନେଇ ରାଜା ପୁରଞ୍ଜନଙ୍କ ପ୍ରାସାଦରେ ଉପଗତ ହେଲେ। ଆମମାନଙ୍କର ଯେଉଁ ରୋଗ ବୈରାଗ ହୁଏ, ରୋଗ ଆସେ, ଏ ହେଉଛନ୍ତି ଯବନର ଅଧିପତି। ସେ ପ୍ରଥମେ ଆଗ ସୃଷ୍ଟି କରିବ ଭୟ, ଆମକୁ ଭୟ ହେଇଯାଏ। ଆଉ ଭୟର ସୈନ୍ୟ ହେଲେ କିଏ ସେ ନା ବ୍ୟାଧି। ବ୍ୟାଧି ରୂପକ ଏମାନେ ସବୁ ସୈନ୍ୟ, ବିଭିନ୍ନ ପ୍ରକାର ବ୍ୟାଧି, ଇଏ ହେଉଛନ୍ତି ଭୟର ସୈନ୍ୟ। ସେମାନେ ଯେତେବେଳେ ରାଜାଙ୍କ ପ୍ରାସାଦରେ, ପୁରଞ୍ଜନଙ୍କ ପ୍ରାସାଦରେ ପହଞ୍ଚିଲେ, ଆଉ କାଳକନ୍ୟା ମଧ୍ୟ ସେଠି ଥିଲେ। ତେଣୁ କାଳକନ୍ୟାର ପରଶରେ ନିର୍ବଳ ହୋଇଗଲେ। ପ୍ରାସାଦର ଅଧିକାଂଶ ପୁରବାସୀ, ମାନେ ବହୁତ ଲୋକମାନେ ସେ ପ୍ରାସାଦର ସମସ୍ତେ ଦୁର୍ବଳ ହୋଇଗଲେ, ବଳଶୂନ୍ୟ ହୋଇଗଲେ, ନିର୍ବଳ ହୋଇଗଲେ। ଆଉ କାଳକନ୍ୟାକୁ ଆଲିଙ୍ଗନ କରି ତାଙ୍କର ସମସ୍ତ ବଳ ବିକ୍ରମ ହରଣ କରିନେଲା। ରାଜା ହେଲେ ହୀନ ବଳ, ପ୍ରଜ୍ଞା ଶକ୍ତି ଲୋପ ହେଇଗଲା। ତାପରେ ଯବନଗଣ ରାଜ୍ୟର ସମସ୍ତ ସମ୍ପତ୍ତି ଅପହରଣ କରିନେଲେ। ଭୟର ବଡ଼ ଭାଇ ପ୍ରଜ୍ୱର ସମଗ୍ର ପ୍ରାସାଦକୁ ନଷ୍ଟ ବିନଷ୍ଟ କରିଦେଲେ। ରାଜା ଏସବୁ ଦେଖି ଅତ୍ୟନ୍ତ ଦୁଃଖ ପ୍ରକାଶ ପୂର୍ବକ ପ୍ରାସାଦ ତ୍ୟାଗ କରିବାକୁ ଯେତେବେଳେ ଅଗ୍ନିକୁ ପ୍ରଦକ୍ଷିଣ କରି ଝାସ ଦେବା ବେଳକୁ ଉପସ୍ଥିତ ହେଲେ ଜଣେ ବିପ୍ର। ସେ ରାଣୀକୁ ଏପରି କରିବାକୁ ବାରଣ କରି କହିଲେ, ହେ ପବିତ୍ର ଆତ୍ମା, ତୁମେ ରାଜା ପୁରଞ୍ଜନ ନୁହଁ କି ବିଦର୍ଭର ରାଜକନ୍ୟା ନୁହଁ କି ମଳୟଧ୍ୱଜଙ୍କ ପତ୍ନୀ ବୈଦର୍ଭୀ ମଧ୍ୟ ନୁହଁ। ତୁମେ ହେଉଛ ମୋର ପୂର୍ବ ସଖା। ଆମେ ମାନସରୋବରରେ ଏକାଠି ଥିଲେ। ତୁମେ ନାରୀ ଭୋଗ ଇଚ୍ଛାରେ ମର୍ତ୍ତ୍ୟକୁ ଆସିଥିଲ। ହନୁମାନ, ଜୟ ମହାବୀର, ନିଜେ ନିଜର ଶତ୍ରୁ ହୋଇ ଏମିତି ଦଶା ଭୋଗ କଲ। ଆମେ ଦୁହେଁ ଏକ ଏବଂ ଅଭିନ୍ନ। ମୋର ମାୟାରୁ ତମେ ତନ୍ଦ୍ରାଚ୍ଛନ୍ନ ଥିଲ, ଏବେ ସେ ମାୟା ଦୂରୀଭୂତ ହୋଇଛି। ନାରଦ ରାଜା ପ୍ରାଚୀନଙ୍କୁ କହିଲେ, ହେ ରାଜା, ତୁମେ ଏଇ ଦିବ୍ୟଜ୍ଞାନ ଭିତରୁ ତୁମର ପନ୍ଥା ନିର୍ଦ୍ଧାରଣ କରିବ। ତେବେ ଏଇଠି ଅଧ୍ୟାୟକୁ ସାଙ୍ଗ କରାଯାଇଛି। ଆମେ ସାର କଥାରେ ଶ୍ରବଣ କରୁଥିଲେ ଶ୍ରୀମଦ ଭାଗବତଙ୍କ ଚତୁର୍ଥ ସ୍କନ୍ଦ 28 ଅଧ୍ୟାୟ। ଆଗାମୀ ପର୍ଯ୍ୟାୟରେ ବା ଆସନ୍ତାକାଲି ଆମେ ଶ୍ରୀମଦ ଭାଗବତଙ୍କ ଚତୁର୍ଥ ସ୍କନ୍ଦ 29 ଅଧ୍ୟାୟ ଶ୍ରବଣ କରିବା, ଯେଉଁଥିରେ କି ପୁରଞ୍ଜନଙ୍କ ଯେଉଁ ଆଖ୍ୟାନ ଆମେ ଶ୍ରବଣ କଲେ, ଏଥିରେ ତତ୍ତ୍ୱଜ୍ଞାନ କ'ଣ କ'ଣ ଆମେ ବୁଝିଲେ, ସେ ବିଷୟରେ ଆମେ ଆଗାମୀ ଅଧ୍ୟାୟରେ ଅବଗତ ହେବା। କେଉଁଥିରେ ନା 29 ଅଧ୍ୟାୟରେ, ଅର୍ଥାତ୍ 29 ଅଧ୍ୟାୟରେ। ବର୍ତ୍ତମାନ ଚତୁର୍ଥ ସ୍କନ୍ଦ ଚାଲିଛି। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ, ଯଦି ଶୁଦ୍ଧମ ଅଶୁଦ୍ଧମ ବା ମମ ଦୋଷ ନ ବିଦ୍ୟତେ। ଜୟ ଜଗନ୍ନାଥ। ବର୍ଣ୍ଣାନାଂ ରଥ ସଂଘାନାଂ ରସାନାଂ ଛନ୍ଦସାମପି ମଙ୍ଗଳାନାଂ କର୍ତ୍ତାରौ ବନ୍ଦେ ବାଣୀ ବିନାୟକौ। ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସରୂପିଣಂ, ୟାଭ୍ୟାं ବିନା ନ ପଶ୍ୟନ୍ତି ସିଧା ଶାନ୍ତଃ ସ୍ଥମୀଶ୍ୱରम्। ବନ୍ଦେ ବୋଧମୟं ନିତ୍ୟं ଗୁରୁଶଙ୍କରରୂପିଣं, ୟମାଶ୍ରିतो हि वक्रोऽपि ଚନ୍ଦ୍ରः ସର୍ବତ୍ର ବନ୍ଦ୍ୟତେ। ସୁନ୍ଦର ଭାବରେ ମହାପ୍ରଭୁଙ୍କ ମୁଖମଣ୍ଡଳକୁ ଆମେ ଦର୍ଶନ କରୁଛେ। ଏଇ ମୁଖମଣ୍ଡଳକୁ ଦର୍ଶନ କରିବା ଭିତରେ ଆମେ ଆସନ୍ତୁ କ'ଣ ରହିଛି ଆସନ୍ତାକାଲିର ଟିକେ ସଂକ୍ଷିପ୍ତ ପଞ୍ଜିକା, ତା ଉପରେ ଟିକେ ଦୃଷ୍ଟି ପକାଇବା। ଆସନ୍ତାକାଲି ମା ବିନିକେଇ ଠାକୁରାଣୀଙ୍କର ଯାତ୍ରା, ବୁଧାଷ୍ଟମୀ, ଚୈତ୍ର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ବୁଧବାର ଏବଂ ସୂର୍ଯ୍ୟୋଦୟ 6ଟା ବାଜି 2 ମିନିଟ୍ 26 ସେକେଣ୍ଡ ଅଛି ଆଉ ସୂର୍ଯ୍ୟାସ୍ତ 5ଟା ବାଜି 31 ମିନିଟ୍ 30 ସେକେଣ୍ଡ। ନଡ଼ିଆ ଭକ୍ଷଣ ନିଷେଧ ଏବଂ ଆସନ୍ତାକାଲି ଅଷ୍ଟମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। କ'ଣ ରହିଛି ଆସନ୍ତୁ ଜାଣିବା। ଶୁଭ ବେଳା ଆସନ୍ତାକାଲି ସୂର୍ଯ୍ୟ ଉଦୟ ଠାରୁ ଦିନ 7ଟା ବାଜି 34 ମିନିଟ୍ ମଧ୍ୟରେ, ପୁଣି 12ଟା ବାଜି 21 ମିନିଟ୍ ଠାରୁ 1 ବାଜି 7 ମିନିଟ୍ ମଧ୍ୟରେ, ପୁଣି ସନ୍ଧ୍ୟା 7ଟା ବାଜି 6ଟା ବାଜି 41 ମିନିଟ୍ ଠାରୁ ରାତି 9ଟା ବାଜି 5 ମିନିଟ୍ ମଧ୍ୟରେ, ତାପରେ ରାତି 1 ବାଜି 57 ମିନିଟ୍ ଠାରୁ ରାତି ପାଇ ଆସୁଥିବ 5ଟା ବାଜି 58 ମିନିଟ୍ ପର୍ଯ୍ୟନ୍ତ। କାଲି ମାହେନ୍ଦ୍ର ବେଳା ମଧ୍ୟ ରହିଛି, ଦିନ 4ଟା ବାଜି 21 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 52 ମିନିଟ୍ ପର୍ଯ୍ୟନ୍ତ, ପୁଣି ରାତି 9ଟା ବାଜି 5 ମିନିଟ୍ ଠାରୁ 10ଟା ବାଜି 41 ମିନିଟ୍ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଶୁଭ ବେଳା, ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିନେବା 12ଟା ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଦେହ ପୀଡ଼ାର ଯୋଗ ଅଛି। ବୃଷ ରାଶି, ସୁଖ ସମ୍ଭୋଗ ପ୍ରାପ୍ତି ହେବେ। ମିଥୁନ ରାଶି, ଶତ୍ରୁ ଭୟ ଦେଖା ଦେଇପାରେ। କର୍କଟ ରାଶି, ପରାମର୍ଶ ଗ୍ରହଣ କରିବେ, ପରାମର୍ଶ ପ୍ରଦାନ କରିବାକୁ ମଧ୍ୟ ଇଚ୍ଛା କରିବେ। ସିଂହ ରାଶି, ବାଦ ବିବାଦ ଭିତରେ ଛନ୍ଦି ହେଇପାରନ୍ତି। କନ୍ୟା ରାଶି ବ୍ୟକ୍ତିବିଶେଷମାନେ ଉଚ୍ଚ ସମ୍ମାନ ପ୍ରାପ୍ତି ହେବେ। ତୁଳା ରାଶି, ଆଳସ୍ୟ ଭାବ ଦେଖା ଦେଇପାରେ। ବିଛା ରାଶି, ସମ୍ମାନ ପ୍ରାପ୍ତି ହେବେ। ଧନୁ ରାଶି, ବ୍ୟୟ ଯୋଗର ସମ୍ଭାବନା ଅଛି। କୁମ୍ଭ ରାଶି, କର୍ତ୍ତବ୍ୟ ନିଷ୍ଠାବାନ ରହିବେ ଏବଂ ମୀନ ରାଶି ସେବା ଧର୍ମରେ ମନ ନିବେଶ କରିପାରନ୍ତି। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି ଯେଉଁମାନଙ୍କର ଜନ୍ମଦିନ, ମହାପ୍ରଭୁ ସେମାନଙ୍କର ଚଲାପଥ କୁସୁମିତ କରନ୍ତୁ, ସେମାନେ ଉତ୍ତର ଉତ୍ତର ଉନ୍ନତି କରନ୍ତୁ। ଆଉ ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ଦାମ୍ପତ୍ୟ ଜୀବନ ସେମାନଙ୍କର ସୁଖମୟ କରନ୍ତୁ ଏବଂ ଯେଉଁମାନଙ୍କର ପୁଣ୍ୟତିଥି, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣମାନଙ୍କ ସମସ୍ତଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଦର୍ଶନ କରୁଛେ ଆମେ କାହାକୁ ନା ହନୁମାନଙ୍କୁ। ଆଉ ଯେଉଁ ସନ୍ଧ୍ୟା ସମୟରେ ଆମେ ହନୁମାନଙ୍କ ଆଳତି ଦର୍ଶନ କରିବା। ହନୁମାନ ହନତି ମାନ ଇତି ହନୁମାନ। ଯେଉଁ ହନୁମାନଙ୍କ କଥା ବାସ୍ତବରେ ଯିଏ ହନୁମାନଙ୍କ ଦର୍ଶନ କରିଛନ୍ତି, ପୁଣି ଆଜି ମଙ୍ଗଳବାର, ଆଉ ଇଏ ମଙ୍ଗଳବାରରେ ହନୁମାନଙ୍କର ଦର୍ଶନ, ବଢ଼ିଆ କଥା ଆସେ ଏ ହନୁମାନଙ୍କ କଥାକୁ ନେଇକି। କାରଣ ହନୁମାନ ନିଜେ ଗୋଟେ ରାମାୟଣ ଲେଖିଥିଲେ, ଯାହାର ନାମ ହେଉଛି ମହାନାଟକ। ଆମେ ଆଗରୁ ମଧ୍ୟ କହିଥିଲେ, ଯାହାକୁ ନାରଦ ଦେଖିକି ଭାରି ଖୁସି ହେଇଯାଇଥିଲେ। ନାରଦ ଖୁସି ହେଇଗଲା ପରେ ହଠାତ୍ ଯାଉ ଯାଉ ତାଙ୍କର ଭେଟ ହୁଏ ବାଲ୍ମୀକିଙ୍କ ସହିତ। ବାଲ୍ମୀକି ସେତେବେଳକୁ ବାଲ୍ମୀକି ରାମାୟଣ ଲେଖା ସାରି ସାରିଲେଣି, କିନ୍ତୁ ହନୁମାନ କ'ଣ କରିଛନ୍ତି ନା ସବୁ ପଥର ଉପରେ ରାମାୟଣ ଲେଖିଛନ୍ତି। ତେଣୁ ଯେତେବେଳେ ତାକୁ ଦେଖିକି ମନ ଖୁସି ହେଇଛି, ବାଲ୍ମୀକି ଦେଖେଇଲେ ନାରଦଙ୍କୁ ନା ହନୁମାନ କ'ଣ ଲେଖିଛନ୍ତି ବୋଲି। ନା ନାରଦ ଦେଖିବା ପାଇଁ ଆଗ୍ରହ, ଆଉ ବାଲ୍ମୀକି ନିଜେ ଲେଖିଛନ୍ତି ବୋଲି ନାରଦଙ୍କୁ ଦେଖେଇବା ପାଇଁ ଆଗ୍ରହ। ଆମେ ଏ ବିଷୟରେ ଆଲୋଚନା କରିବା, କିନ୍ତୁ ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କର ଆଳତି, ହନୁମାନଙ୍କର ଆଳତି, ଯେଉଁ ଆଳତି ଆମକୁ ଆର୍ତ୍ତରୁ ଦୂର କରେ, ଆମର ଆର୍ତ ହରଣ କରେ। କାରଣ ଆମେ ସମସ୍ତେ ଜଣେ ଜଣେ ଆର୍ତ୍ତି, ଅର୍ଥାତ୍ ଚାରି ଭକ୍ତି ଭିତରେ ଆର୍ତ୍ତି, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ, ଇଏ ଯେଉଁ ଚାରି ଭକ୍ତି, ସେଥିମଧ୍ୟରୁ ଆମେମାନେ ସମସ୍ତେ ମାନେ ଆର୍ତ୍ତି ଭକ୍ତ। ବିଶେଷ କରି ଆର୍ତ୍ତସ୍ୱରରେ ଆମେ ମହାପ୍ରଭୁଙ୍କୁ ଡାକିଥାଏ, ତେଣୁ ମହାପ୍ରଭୁ ଶ୍ରବଣ କରିଥାନ୍ତୁ। ଆର୍ତ୍ତସ୍ୱରରେ କେଉଁମାନେ ଡାକିଥିଲେ? ତେଣୁ ଏ ଆର୍ତ୍ତସ୍ୱରରେ ଡାକିବାକୁ ନେଇକି ମହାପ୍ରଭୁଙ୍କର ଇଏ ହେଉଛି ଗୋଟେ, ଯାହାକୁ ଆଳତି ବା ଆରତି ବୋଲି କୁହାଯାଏ। ଆମେ ଆଳତି ଦର୍ଶନ କରୁଛେ ବା ଆରତି ଦର୍ଶନ କରୁଛେ ବୋଲି ଯାହାକୁ କୁହାଯାଏ, ଯେଉଁ ହନୁମାନ ମହାପ୍ରଭୁଙ୍କର, ବଜରଙ୍ଗବାଲିଙ୍କର, ଯାହାଙ୍କୁ ଶରୀର ବଜ୍ର, ସମସ୍ତ ଶରୀର ବଜ୍ର ଅଙ୍ଗ, ଯିଏକି ସମସ୍ତ ବଜ୍ର ଯାହାଙ୍କୁ ଭେଦ କରିପାରେ ନା, ସେ ହେଉଛନ୍ତି ବଜରଙ୍ଗବାଲି। ନମସ୍ତେ ବାୟୁପୁତ୍ରାୟ ଭୀମରୂପାୟ ଧୀମତେ, ନମସ୍ତେ ରାମଦୂତାୟ କାମରୂପାୟ ଶ୍ରୀମତେ, ମୋହ ଶୋକ ବିନାଶାୟ ସୀତା ଶୋକ ବିନାଶିନେ, ଭଗ୍ନା ଶୋକ ବନାୟାସ୍ତୁ ଦଗ୍ଧଲଙ୍କାୟ ବାଗ୍ନିନେ, ଗତି ନିର୍ଜିତବାତାୟ ଲକ୍ଷ୍ମଣ ପ୍ରାଣଦାୟ ଚ, ବନୌକସାଂ ବରିଷ୍ଠାୟ ବସିନେ ବନବାସିନେ। ମହାପ୍ରଭୁ ଖାଲି ସେତିକି ନୁହଁ, ମହାପ୍ରଭୁ ହେଉଛନ୍ତି କ'ଣ ନା ତତ୍ତ୍ୱ ଜ୍ଞାନ ବକ୍ତା ମହାପ୍ରଭୁ ହନୁମାନ। ଆମେ ଆଳତି କେତେ ସୁନ୍ଦର ଦେଖୁଛେ, ଉପର ଅଂଶ ହଳଦିଆ, ତଳ ଅଂଶ ଧଳା ସେଇ। ଆଉ ଗତି କୁଆଡ଼େ ନା ସୂର୍ଯ୍ୟଙ୍କ ଆଡ଼କୁ ଗତି, ସୂର୍ଯ୍ୟଙ୍କ ଉର୍ଦ୍ଧ୍ୱଗାମୀ, ମୁଖମଣ୍ଡଳ ପୁରା ହେମ ଶୈଲାଭ ଦେହମ ଯାହାଙ୍କୁ କୁହାଯାଏ, ଦନୁଜ ବନ କ୍ରେଶାନ। ତେଣୁ ଏ ହନୁମାନ, ଯେଉଁ ହନୁମାନଙ୍କର ଆମେ ହନୁମାନଙ୍କଠୁ ନ୍ୟୁନ ହେବା ଏବଂ ସମସ୍ତଙ୍କୁ ସମ୍ମାନ ଦେବା ଏବଂ ଅତି ସହଜରେ ବୁଝିଯିବା, ଏସବୁ ହନୁମାନଙ୍କ ଠାରୁ ଆମକୁ ମିଳିଥାଏ। ତେଣୁକରି ଦୁଇ ଜଣଙ୍କ କଥାରେ ଆମେ ଆଗରୁ ମଧ୍ୟ ଆଲୋଚନା କରୁଥିଲେ। ସନ୍ଥ ତୁଳସୀ ବର୍ଣ୍ଣନା କରିଛନ୍ତି, ସୀତାରାମ ଗୁଣଗ୍ରାମ ପୁଣ୍ୟାରଣ୍ୟ ବିହାରିଣୌ ବନ୍ଦେ ବିଶୁଦ୍ଧ ବିଜ୍ଞାନମ କବୀଶ୍ୱର କପୀଶ୍ୱରୌ। ଜଣେ କବୀଶ୍ୱର ଆଉ ଜଣେ କପୀଶ୍ୱର। ଆମେ ସେଇଠି କଥାଟି ଥିଲା, ଯେତେବେଳେ ପହଞ୍ଚିଗଲା ଆମେ କପୀଶ୍ୱରଙ୍କୁ ଦର୍ଶନ କରୁଛେ। କପୀଶ୍ୱର, କପିମାନଙ୍କର ଈଶ୍ୱର ହନୁମାନ। କାରଣ ଯେତେବେଳେ ନାରଦ ଦେଖିଲେ ଯେ ସେ ଲେଖାଟି ହେଇଛି, ବାଲ୍ମୀକି ଲେଖିଛନ୍ତି, ଭାରି ଖୁସି ଅଛନ୍ତି, ତାକୁ ଦେଖିଲେ। ଦେଖି ସାରିବା ପରେ ସେ ଖୁସି ବି ହେଲେ, କିନ୍ତୁ ଟିକେ ମୁହଁ ଶୁଖିଗଲା। ତେଣୁ କହିଲେ, କ'ଣ ହେଲା, ମୋ ଲେଖା ଭଲ ହେଇନି? ଆପଣ କାହିଁକି ମନ ଶୁଖେଇ ଦେଉଛନ୍ତି? ନା ନାଇଁ ନାଇଁ, ଲେଖା ଭଲ ହେଇଛି ଯେ ମୁଁ କିନ୍ତୁ ଦେଖିକି ଆସିଲି ହନୁମାନ ଗୋଟେ ଲେଖା ଲେଖିଛନ୍ତି ରାମଙ୍କ ଉପରେ, ଯାହାର ନାମ ହନୁମାନ ମହାନାଟକ। ମହାନାଟକ ସିଏ ବହୁତ ସୁନ୍ଦର ହେଇଛି, କାରଣ ହନୁମାନ ବାଲ୍ମୀକି ନିଜ ଭାବନାରେ ଲେଖିଛନ୍ତି, ହନୁମାନ ନିଜେ ସାଙ୍ଗରେ ଅଛନ୍ତି, ତେଣୁ ଜଣେ ଅନୁଭବୀ ସେ ତା ଲେଖିଛନ୍ତି। ଆଉ ବାଲ୍ମୀକି ତାଙ୍କୁ ଭାବି ଚିନ୍ତିକିରି ସବୁ ଲେଖିଛନ୍ତି ଜ୍ଞାନ ବଳରେ। ସେଥିରେ ଭକ୍ତି ପ୍ରଧାନ ଆଉ ଗୋଟେ ଜ୍ଞାନ ପ୍ରଧାନ। ତେଣୁ ଏସବୁ ଭିତରେ ତାପରେ ତାଙ୍କ ମନ ହେଲା, ଚାଲ ଦେଖିବାକୁ ଯିବା। କ'ଣ ଦେଖିବା ନା କେମିତି ହନୁମାନ ତାଙ୍କର ରାମାୟଣ ଲେଖିଛନ୍ତି। ବାଲ୍ମୀକି ସତକୁ ସତ ଯେତେବେଳେ ଆସି ହନୁମାନଙ୍କ ପାଖରେ ପହଞ୍ଚିଲେ, ନାରଦ ବାଲ୍ମୀକି ଦେଖିଦେଲେ, ତାଙ୍କ ମନ ଦୁଃଖ ହେଇଗଲା। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଆଳତି। ତାଙ୍କ ମନ ବି ଦୁଃଖ ହେଇଗଲା। କ'ଣ ପାଇଁ ଦୁଃଖ ହେଇଗଲା ନା ସେ ଦେଖିଲେ ଏ ମହାନାଟକ ଯେଉଁ ଲେଖିଛନ୍ତି ହନୁମାନ, ପଥର ଗୁଡ଼ିକରେ ଏଗୁଡ଼ିକ ଯେତେବେଳେ ଲିପି ହେବ, ମୋ ଭାଇ ବାଲ୍ମୀକି ରାମାୟଣ ମୋର କେହି ପଚାରିବେନି। ହନୁମାନ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆପଣଙ୍କ ମୁହଁ ଶୁଖିଯାଇଛି। ନା ନାଇଁ, ମୁଁ ଲେଖିଥିଲି ଯେ ନାଇଁ ଆପଣଙ୍କ ଲେଖା ଭଲ ହେଇଛି। ନା କାହିଁ ଆପଣଙ୍କର? ନା ନାଇଁ, ୟାକୁ ଦେଖିଲା ପରେ ଆଉ ତାକୁ କିଏ, ରସଗୋଲା ଖାଇଲା ପରେ ଗୁଲୁଗୁଲା କିଏ ଖାଇବ? ନା ଆଚ୍ଛା, ଏମିତି କଥା, ତମ ମନ ଦୁଃଖ କରିବା ଦରକାର ନାହିଁ, ଆସ। ଗୋଟେ ପଟେ ସବୁ ଯାକ ପଥରରେ ଯାହା ଲେଖିଥିଲେ ସବୁ ଯାକ ଏକାଠି କଲେ, କାନ୍ଧରେ ଥୋଇଲେ, ଆଉ ଗୋଟେ ପଟେ ବାଲ୍ମୀକିଙ୍କୁ ବସେଇଲେ, କହିଲେ ସମୁଦ୍ର କୂଳକୁ ଆସ। ସମୁଦ୍ର କୂଳକୁ ନେଇଗଲେ, ସବୁ ଯାକ ପଥର ଭସେଇ ଦେଲେ ସମୁଦ୍ରରେ, ଯାହା ଲେଖା ହେଇଥିଲା ରାମାୟଣ। ବାଲ୍ମୀକି କହିଲେ ଆପଣ ଏତେ ପରିଶ୍ରମ କରି ଲେଖିଛନ୍ତି, ଏଗୁଡ଼ିକ ସବୁ ଫୋପାଡ଼ି ଦେଲେ, ଇଏ କଥା କ'ଣ? ନା କିଛି ନାହିଁ, ତମେ ତମ ଗ୍ରନ୍ଥର ପ୍ରଚାର କର, ମୁଁ ମୋର ନାମର ପ୍ରଚାର ପାଇଁ ମୋ ହୃଦୟରେ ମୁଁ ରଖିଛି। ତମେ ଗ୍ରନ୍ଥଙ୍କୁ ହୃଦୟ ରଖିଛ, ତେଣୁ ବାଲ୍ମୀକି ରାମାୟଣ ଖ୍ୟାତ ହଉ, ହନୁମାନ ନାଟକଙ୍କର ଏତେ କିଛି ଆବଶ୍ୟକ ନାହିଁ। ମୋର ମହାପ୍ରଭୁ ମୋ ହୃଦୟ ଭିତରେ, ମୁଁ ପ୍ରଭୁଙ୍କୁ ଦେଖୁଛି। ସେଇ କଥାକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯେତେବେଳେ ଲେଖିଲେ ରାମାୟଣ, ସେ ବଡ଼ ସୁନ୍ଦର ଭାବରେ ସେ ବର୍ଣ୍ଣନା ମଧ୍ୟ କଲେ ହନୁମାନଙ୍କର। ସେ ଲେଖିଲେ ଯେ ବାଲ୍ମୀକି ବ୍ୟାସ କବି ଯହିଁରେ ମହାକାବ୍ୟ ଯେ ରଚନା କଲେ, ମହାନାଟକ ବାତସୂତରେ ହେଲେ ରଚିତା ଯେ। ବାଲ୍ମୀକିଙ୍କର ବାଲ୍ମୀକି ରାମାୟଣ, ବ୍ୟାସଙ୍କର ଅଧ୍ୟାତ୍ମ ରାମାୟଣ ଏବଂ ମହାକାବ୍ୟ ଯେ ପୂରଣ କଲେ ଏମାନେ। ଆଉ ତାପରେ ମହାନାଟକ ବାତସୂତରେ ମହା ନାଟକ ହେଉଛି ହନୁମାନଙ୍କର। ତାପରେ ବିହିଲେ କାବ୍ୟ ଯେ କାଳିଦାସେ, କାଳିଦାସଙ୍କର ବଡ଼ ସୁନ୍ଦର ଭାବରେ ରାଘବ ବିଳାସ ଯାହା ସିଏ ବର୍ଣ୍ଣନା କରିଛନ୍ତି। ତାପରେ ଚମ୍ପୁ ରଚନା ଭୋଜ ନରେଶେ, ଭୋଜରାଜ ସିଏ ଚମ୍ପୁ ରଚନା କରିଛନ୍ତି ରାମାୟଣ। କୃପା ସିଧା ଗୀତ ପ୍ରକାଶେ ଛାଡ଼ିଲି ଚିନ୍ତା ଯେ। କୃପା ସିଧା କହିଲେ କାହାକୁ ନା କୃପା ସିଧା ଯେତେବେଳେ ଲେଖିଲେ ଦାଣ୍ଡି ରାମାୟଣ କଥା, ସେତେବେଳେ ସେ ତାଙ୍କ ବର୍ଣ୍ଣନା କରିଛନ୍ତି। କୃପା ସିଧା ଗୀତ ପ୍ରକାଶେ ଛାଡ଼ିଲି ଚିନ୍ତା ଯେ, ମୁଁ ୟାକୁ ସବୁ ଦେଖିଲା ବେଳେ ମୁଁ କ'ଣ ଲେଖିବି ମୁଁ ଭାବିପାରୁନି। ତେଣୁ ବିବେକ ହିଁ ଉଦୟ ଏମନ୍ତ ଧ୍ୟାୟୀ ଯେ, ବ୍ୟୋମେ ତାରକା ଯେବେ ଝଲସୁ ଥାଇ ଯେ, ବିଭାବରୀରେ ଜ୍ୟୋତିରିଙ୍ଗଣ ଗଣ ଜ୍ୟୋତିକି ଦେଖାନ୍ତି ପୁଣ, ସୁଜନେ ସାବଧାନରେ ଶୁଣ ଛାନ୍ଦ ରଚଇ ଯେ। ଅର୍ଥ ହନୁମାନଙ୍କର କଥାଟି ଆସିଛି, ହନୁମାନଙ୍କର ମହାନାଟକ, ହନୁମାନଙ୍କର ଯେଉଁ ମହାନାଟକ ଲେଖା, ହନୁମାନ ଯେଉଁ ରାମାୟଣ ନିଜେ ଲେଖିଥିଲେ ତା ମହାନାଟକ ପରେ କିଛି କିଛି ଅଂଶ ସେଥିରୁ ଉଦ୍ଧାର ହେଇକି ଏବେ ମଧ୍ୟ ତାର କିଛି ଲିପି ଅଛି ମହାନାଟକରେ। ଯେମିତିକା ଆମର ସୋମଦତ୍ତ ଭଟ୍ଟାଚାର୍ଯ୍ୟ ଏମିତି ଉଦ୍ଧାର କରିଛନ୍ତି କେତେ ଗୁଡ଼ିଏ କାହାଣୀ, ସେ ସେଇଭଳିଆ ତାକୁ ସବୁ ଅଶ୍ୱଘୋଷଙ୍କର ଯେଉଁ କାହାଣୀକି ତାକୁ ସୋମଦତ୍ତ ଭଟ୍ଟାଚାର୍ଯ୍ୟ ଉଦ୍ଧାର କରିଛନ୍ତି। ଇଏ ଠିକ୍ ବୁଦ୍ଧ ଜାତକ, ଇଏ ସେଇଭଳି ଏପଟେ ମଧ୍ୟ ହନୁମାନଙ୍କର ରାମାୟଣର କିଛି ପୂର୍ଣ୍ଣ ଅଂଶ ନାହିଁ। ତେଣୁ ରାମାୟଣ ମହାନାଟକ ପଢ଼ିବେ ଆପଣ, ପ୍ରଥମରୁ ଯଦି କ'ଣ ଗୋଟେ ପାଇବେ, ତାହେଲେ ପୁଣି ଶେଷର ଦ୍ୱିତୀୟ ଧାଡ଼ିରେ ପୁଣି ଆଉ ଥରେ ଶ୍ଲୋକର ମଝି ଧାଡ଼ିରୁ ପାଇବେ। ତାର କୌଣସି ତାକୁ ଭାବିଚିନ୍ତି ତାକୁ ଦେଖି ଚାହିଁ ପଢ଼ିବାକୁ ପଡ଼ିବ। ତେଣୁ ହନୁମାନ ସେଇଥିପାଇଁ କୁହାଯାଏ ହନୁମାନ ଭଳିଆ। ଆମର ଗୋଟେ ଭଲ କଥା ଆସେ, ହନୁମାନଙ୍କର ଚିନ୍ତା ନାହିଁ, ବର ମାଗିଲେ ଦିଅ ତାଙ୍କୁ ପ୍ରଦାନ କର। ଶ୍ରେଷ୍ଠ ଜ୍ଞାନୀ, ଶ୍ରେଷ୍ଠ ଦାନୀ, ଶ୍ରେଷ୍ଠ ବିଜ୍ଞାନୀ। ଆଉ ହନୁମାନ ଯାହାଙ୍କୁ ହଁ କରିଦେବେ ତାଙ୍କୁ ମହାପ୍ରଭୁ ନାହିଁ କରିବେ, ଏକଥା ନିଶ୍ଚିତ। ହନୁମାନ ଯାହାଙ୍କୁ ହଁ କରିବେ ବା ଯାହାଙ୍କୁ ବର ପ୍ରଦାନ କରିବେ ତାଙ୍କୁ କେହି କେବେ ହେଲେ ମହାପ୍ରଭୁ ମନା ହିଁ କରନ୍ତି ନାହିଁ। ତେଣୁ ଏଇଠି ଆମେ ଦେଖୁଥିଲେ କେତେ ସୁନ୍ଦର ଭାବରେ ଆମେ ଆଳତି ହନୁମାନଙ୍କର ଆଳତିରେ ଅଗ୍ନି ସଂଯୋଗ କରା। ଅଗ୍ନି କ'ଣ? ଅଗ୍ନି ଗୋଟେ ଭଲ କଥା ଏଠି। ଅଗ୍ନି ଦୁନିଆର ସବୁଠୁ ଶକ୍ତିଶାଳୀ ଜିନିଷ ହେଉଛି ଲୁହା। ଏଠି ଲୁହା ବାଡ଼ ଆପଣ ଦେଖୁଛନ୍ତି, ଏ ଉପରେ ଲୁହା ବାଡ଼ ରହିଛି। ଆଚ୍ଛା, ଯିଏ କାହିଁକି ନା ସେ ସମସ୍ତଙ୍କୁ ମାନେ କାଟି ପକେଇ ପାରିଥାଏ। ଲୁହାଠାରୁ ଶକ୍ତିଶାଳୀ ହେଉଛନ୍ତି ଅଗ୍ନି, ଯିଏ ଲୁହାକୁ ମଧ୍ୟ ତରଳ କରିଦେଇ ପାରନ୍ତି।
ଆଉ ଅଗ୍ନିଠାରୁ ଶକ୍ତିଶାଳୀ ହେଉଛନ୍ତି ଜଳ। କାହିଁକି ନା ଯିଏ ଅଗ୍ନିକୁ ବି ଲିଭେଇ ଦେଇପାରନ୍ତି। କିନ୍ତୁ ଜଳଠାରୁ ଶକ୍ତିଶାଳୀ ହେଉଛି ମଣିଷ। ଜଳକୁ ଆଉ ଅଗ୍ନିକୁ ଇଏ ସମସ୍ତଙ୍କୁ ସେ ବ୍ୟବହାର କରିପାରେ। ଜଳଠାରୁ ଶକ୍ତିଶାଳୀ କିଏ ସେ ନା ମଣିଷ, ଯାହାକି ସେ ପାନୀୟ ଭାବେ ମଧ୍ୟ ଗ୍ରହଣ କରିଥାଏ। ଆଚ୍ଛା, ଏଇ ମଣିଷଠାରୁ ଶକ୍ତିଶାଳୀ କିଏ ସେ ନା ସିଏ ହେଉଛି ମୃତ୍ୟୁ, ଯମ। ତେବେ ସିଏ କ'ଣ କରେ ନା ସ୍ପର୍ଶ, ତା ସ୍ପର୍ଶକୁ ସେ ଟାଣି ନିଏ। କିନ୍ତୁ ସେ ମୃତ୍ୟୁଠାରୁ ଶକ୍ତିଶାଳୀ ହେଉଛି କ'ଣ ନା ଭକ୍ତି, ପ୍ରାର୍ଥନା, ଜଗନ୍ନାଥଙ୍କ ଅନୁଚିନ୍ତା। ଯାହା ପାଖରେ ଭକ୍ତି ରହିଛି ସେ ତାଙ୍କୁ ସନ୍ଧ୍ୟା ସମୟରେ ଆମେ ଭକ୍ତି ନିବେଦନ କରୁଛେ, ତାଙ୍କୁ ଆମେ ପ୍ରାର୍ଥନା କରୁଛେ, ତାଙ୍କୁ ଆମେ ପୂଜା କରୁଛେ। ଇଏ ସମସ୍ତେ କ'ଣ, ଏମାନେ ମୃତ୍ୟୁଠାରୁ ଆହୁରି ମଧ୍ୟ ଶକ୍ତିଶାଳୀ, କାରଣ ମୃତ୍ୟୁ ମୁଖରୁ ବି ଟାଣି ଆଣନ୍ତି। ତେଣୁ ସନ୍ଧ୍ୟା ସମୟରେ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ପୁଷ୍ପାଞ୍ଜଳି ସନ୍ଧ୍ୟା ସମୟରେ ପୁଷ୍ପମ ସମର୍ପୟାମି। ଏଇ ଯେତିକି ରହିଲା ତଳକୁ ପଡ଼ିଲା, ଇଏ ସବୁ ଭକ୍ତଙ୍କ ପାଇଁ। ଏଥର କ'ଣ ହବ ନା ଏଥର ଆମେ ଦର୍ଶନ କରିବା ପୁଣି ଆପରେ ମହାପ୍ରଭୁଙ୍କ ଆଳତି ଅଛି, କାକୁଡ଼ି ଖାଇଙ୍କ ଆଳତି ଅଛି। ତେଣୁ ମହାପ୍ରଭୁଙ୍କ ପାଖରେ ଯଦି ଆମେ ଭକ୍ତି ନିବେଦନ କରିବା, ନିଶ୍ଚିତ ଭାବରେ ଆମେ କ'ଣ କରିବା ନା ମୃତ୍ୟୁକୁ ଜୟ କରିପାରିବା। ସେଇ ଭକ୍ତି ବଳରେ ହନୁମାନ ମୃତ୍ୟୁଞ୍ଜୟ ତାଙ୍କ ନାମ। ତାଙ୍କ ନାମ କ'ଣ ନା ଶଙ୍କର ଭଗବାନ ମୃତ୍ୟୁଞ୍ଜୟ, ହନୁମାନ ଚିରଞ୍ଜୀବୀ। ଏବେ ଆଜିର ଗୋଟେ ଭଲ ପ୍ରସଙ୍ଗ ଅଛି କ'ଣ ନା ସତୀ ସାଧ୍ୱୀ ମଦୟନ୍ତୀ। ଆପଣ ଦମୟନ୍ତୀ ଜାଣିଛନ୍ତି, କିନ୍ତୁ ଏଠି ମଦୟନ୍ତୀ। ଜଣେ ରାଜା ଗୋଟିଏ ଗୋଟିଏ କୀର୍ତ୍ତି କରିକି ଯୁଗ ଯୁଗ ଧରି ସ୍ମରଣୀୟ ହେଇଥାନ୍ତି। ଯେ ପର୍ଯ୍ୟନ୍ତ ଗଙ୍ଗା ବହୁଥିବ ତା ନାଁ ଭାଗୀରଥୀ ରହିଥିବ ଏବଂ ସେ ପର୍ଯ୍ୟନ୍ତ ସୂର୍ଯ୍ୟବଂଶ ରାଜା ଭଗୀରଥ ମଧ୍ୟ ସ୍ମରଣୀୟ ରହିଥିବ। ଆପଣମାନେ ଜାଣିଛନ୍ତି ଭଗୀରଥ। ତେବେ ତାଙ୍କ ପରେ ତାଙ୍କ ପୁଅ ଅନେକ ସୂର୍ଯ୍ୟବଂଶୀୟ ରାଜା ରାଜୁତି କଲେ। କାହାର ନା ଭଗୀରଥଙ୍କର। ସେଇ ବଂଶର ଜଣେ ମହାରାଜା, ବିଖ୍ୟାତ ମହାରାଜା ଥିଲେ, ଯାହାଙ୍କ ନାମ ସୁଦାସ। ସୁଦାସଙ୍କର ପୁତ୍ର ହେଉଛନ୍ତି ସୌଦାସ। ତେଣୁ ଅନ୍ୟ ରାଜାଙ୍କ ଭଳି ସୌଦାସ ମଧ୍ୟ ଥିଲେ ଧାର୍ମିକ ଏବଂ ଈଶ୍ୱର ପରାୟଣ। ଥରେ ସେ ମୃଗୟାକୁ ଗଲାବେଳେ ଗୋଟେ ରାକ୍ଷସ ତାଙ୍କୁ ବାଧା ଦେଲା, ଶିକାରରେ ବିଘ୍ନ ସୃଷ୍ଟି କଲା। ଯେତେବେଳେ ବିଘ୍ନ ସୃଷ୍ଟି କଲା, ରାଜା ଜନ୍ତୁ ଜୁନ୍ତା ମାରିବେ କ'ଣ, ରାକ୍ଷସ ସହିତ ଲଢ଼ିଲେ। ତେଣୁ ରାଜାଙ୍କ ବାଣରେ ରାକ୍ଷସର ମୃତ୍ୟୁ ହେଲା। ରାଜା ଭାବିଲେ ଯାହା ହେଉ ତାଙ୍କ ରାଜ୍ୟ ଗୋଟେ ରାକ୍ଷସ କବଳରୁ ରକ୍ଷା ପାଇଲା। ଆଉ ଏ ରାକ୍ଷସ ଜଙ୍ଗଲବାସୀ ପ୍ରଜାମାନଙ୍କର ମଧ୍ୟ ବହୁତ କ୍ଷତି କରୁଥିଲା। ତେଣୁ ରାଜା କ'ଣ କଲେ, ରାକ୍ଷସକୁ ମାରିକି ରାଜଧାନୀକୁ ଫେରିଲେ। କିନ୍ତୁ ସେ ଜାଣିନଥିଲେ ଯେ ରାକ୍ଷସର ଗୋଟେ ସାନ ଭାଇ ଅଛି। ଆଚ୍ଛା, ସେ ସାନ ଭାଇ ଯିଏ ଅଛି ସିଏ ବଡ଼ ଭାଇଠୁ ସାନ ଭାଇଟି ଭୀଷଣ ଦୁର୍ଦ୍ଦାନ୍ତ ଆଉ ଚତୁର ମଧ୍ୟ। ତେଣୁ ରାକ୍ଷସଟା ପ୍ରତିଶୋଧ ନେବା ପାଇଁ ମନେ ମନେ ପରିକଳ୍ପନା କଲା, ଭ୍ରାତୃହତ୍ୟାର ଉଚିତ ପ୍ରତିଶୋଧ କେମିତି ତାକୁ ନେବାକୁ ପଡ଼ିବ। ସିଏ ବଣ ଭିତରୁ ଆସିକି କ'ଣ କଲା ନା ନଗର ଭିତରେ ପ୍ରବେଶ କଲା। ଛଦ୍ମବେଶରେ ରାଜାଙ୍କ ଲୋକଙ୍କୁ ଧରାଧରି କରି ନଅର ଭିତରେ ପଶିଲା। ରାଜାଙ୍କର ସୁପକାର ବା ପାଚକ ହୋଇକି ତାଙ୍କ ରୋଷେଇଶାଳାରେ କାମ କଲା। ଇଆଡ଼େ ସେ ଛୁଆଟି କ'ଣ ଉପରକୁ ଚାହିଁଲାଣି, ନଣ୍ଡା ମୁଣ୍ଡିଆ, ଏ ନଣ୍ଡା ମୁଣ୍ଡିଆ ଡ୍ରାଇଭର, ବଢ଼ିଆ ଦେଖୁଛୁ, ସେ ଉପରେ ହାତ ଦେଖୁଛି, କହୁଛି ବାପା ଏଇଟା କ'ଣ? ଆରେ ବାପା, ବଢ଼ିଆ ପିଲାମାନେ ଆନନ୍ଦରେ ବସିଛନ୍ତି। ଆଉ ତେଣୁ ରାଜାଙ୍କର ଯେତେବେଳେ ସୁପକାର ହେଇକି ରୋଷେଇଶାଳାରେ କାମ କଲା, ଭଲ ରୋଷେଇ କରି ରାଜାଙ୍କୁ ଖୁଆଇଲା। ରାଜାଙ୍କୁ ଭଲ ରୋଷେଇ କରି ଖୁଆଇବା ଭିତରେ ରାଜାଙ୍କର ସେ ହେଇଗଲା ଶ୍ରେଷ୍ଠ ପାଚକ। ରାଜା ତାପରେ ଖୁସି ହେଇଗଲେ। ତାପରେ ଭଣ୍ଡାଘରର ଚାବି ରହିଲା ତା ହାତରେ। ଆଉ ସେ କ'ଣ କଲା ନା ଅନ୍ୟ ପାଚକମାନେ ତାକୁ ଡରିଲେ, କିନ୍ତୁ ତା ମନ ଭିତରେ ସବୁବେଳେ ପ୍ରତିଶୋଧର ଅଗ୍ନି ଦାଉ ଦାଉ ହୋଇ ଜଳୁଥାଏ। ରାଜାଙ୍କୁ ହଇରାଣ କରିବା ଲାଗି ସେ ସୁଯୋଗ ଉଣ୍ଡୁଥିଲା। ସୂର୍ଯ୍ୟବଂଶର ରାଜାମାନଙ୍କ ଗୁରୁ ହେଉଛନ୍ତି ବଶିଷ୍ଠ। ସେ ମଝିରେ ମଝିରେ ରାଜା ସୌଦାସଙ୍କୁ ପରାମର୍ଶ ଦେବା ପାଇଁ ଉଆସକୁ ଆସୁଥିଲେ। ଦିନେ ଦୁଇ ଦିନ ରହି ନିଜ ଆଶ୍ରମକୁ ଫେରି ଯାଉଥିଲେ। ଦିନେ ମହର୍ଷି ବଶିଷ୍ଠ ରାଜାଙ୍କ ଉଆସକୁ ଆସିଲେ। ଗୁରୁ ବଶିଷ୍ଠଙ୍କ ଭଳି ଅତିଥିରେ ଭଲ ଚର୍ଚ୍ଚା ହେବା ଆବଶ୍ୟକ। ରାଜା ତାଙ୍କ ବଡ଼ ପାଚକକୁ ଆଦେଶ ଦେଲେ ଯେ ଭଲ ସୁମିଷ୍ଟ ଖାଦ୍ୟ ରାନ୍ଧିକି ପରିବେଷଣ କର। ଆଉ ପାଚକ ବେଶରେ ଥିବା ରାକ୍ଷସ ଭାବିଲା ଏଇଟା ହିଁ ସୁବର୍ଣ୍ଣ ସୁଯୋଗ। ସେ ମଣିଷ ମାଂସ ରାନ୍ଧିକି ଗୁରୁ ବଶିଷ୍ଠଙ୍କ ପାଇଁ ବାଢ଼ିଲା। ଆଚ୍ଛା, କିନ୍ତୁ ବଶିଷ୍ଠ ତ ଭଲ ମନ୍ଦ କ'ଣ ଜାଣନ୍ତି, ତାଙ୍କୁ ନରମାଂସ ପରସା ହେଇଥିବା ସେ ଜାଣିପାରିଲେ।
କାରଣ ରାଜକୁଳ ଗୁରୁ ବଶିଷ୍ଠ ମହର୍ଷି ସିଦ୍ଧ ତପା ମହାଜନ, ଜ୍ଞାନ ନେତ୍ର ଯାର ଉନ୍ମୀଳିତ ହେଲେ କରତଳେ ତ୍ରିଭୁବନ। ସିଏ ଜାଣିପାରିଲେ ଏଠିରେ ମଣିଷ ମାଂସ ରନ୍ଧା ହେଇଛି। ତେଣୁକରି ସେ କ'ଣ କଲେ, ଋଷି ହେଲେ କ'ଣ ହେଲା, ସେ ଜଣେ ବ୍ରାହ୍ମଣ, ଆଉ ବ୍ରାହ୍ମଣ ମାତ୍ରେ କ୍ଷଣକୋପି, କିଛି ଅନ୍ୟାୟ ଦେଖିଲେ ନିଆଁ ଖଣ୍ଡ ହେଇ ଉଠିବେ। ସିଏ ରାଜାଙ୍କ ଉପରେ ଭୀଷଣ ରାଗିଗଲେ। ସାଙ୍ଗେ ସାଙ୍ଗେ ଅଭିଶାପ ଦେଲେ, କହିଲେ ତୁ ନିଜେ ରାକ୍ଷସ ହେବୁ, ମୋତେ ଯାହା ଖାଇବାକୁ ଦେଇଛୁ ତୁ ଏଣିକି ରାକ୍ଷସ ହେଇ ସେସବୁ ଖାଇବୁ। ରାଜା ସୌଦାସ ଗୁରୁ ବଶିଷ୍ଠଙ୍କ ମୁହଁରୁ ଏକଥା ଶୁଣିକି ବ୍ୟଥିତ ହେଲେ। ମନେ ମନେ ଭାବିଲେ, ମୁଁ ତ କୌଣସି ଦୋଷ କରିନି, ଏ ଦଣ୍ଡ ଭୋଗିବି କାହିଁକି? ମୁଁ ଦିନରାତି ଈଶ୍ୱରଙ୍କ ଚିନ୍ତାରେ ବୁଡ଼ି ରହିଥାଏ, ତେଣୁ ଈଶ୍ୱରଙ୍କ ପ୍ରତି ମୁଁ କୌଣସି ଦୋଷ କରିନି। ତେବେ ବଶିଷ୍ଠ ରାଜାଙ୍କ ମନ କଥା ଜାଣିପାରିଲେ, ସାଙ୍ଗେ ସାଙ୍ଗେ ଧ୍ୟାନରେ ବସିଲେ, ଜାଣିପାରିଲେ ଯେ କାଣ୍ଡ ହେଇଛି ଯେ କି ରାଜାଙ୍କ ଅଜାଣତରେ ଜଣେ ରାକ୍ଷସର ଏସବୁ କାମ। ହେଲେ କ'ଣ ହେବ, ସେ ତ ଅଭିଶାପ ଦେଇସାରିଲେଣି, ତେଣୁ ପୁରାପୁରି ତ ଫେରେଇ ନେଇ ହେବନି। ରାଜାଙ୍କୁ କହିଲେ, ଶୁଣ, ଅଭିଶାପର ମାତ୍ରାକୁ କମେଇ ଦେଉଛି, ତୁମକୁ କିନ୍ତୁ 12 ବର୍ଷ ରାକ୍ଷସ ହେଇ ରହିବାକୁ ପଡ଼ିବ ଏବଂ ନରମାଂସ ଭକ୍ଷଣ କରିବାକୁ ପଡ଼ିବ। ନିର୍ଦ୍ଦୋଷ ରାଜା ତିଳେ ହେଲେ ଅନ୍ୟାୟ କରିନାହାନ୍ତି, ତାଙ୍କ ମନ ମଧ୍ୟ ନିର୍ମଳ, ତଥାପି 12 ବର୍ଷ ଅଭିଶାପ ଦଣ୍ଡ ଭୋଗ୍ୟ କରିବେ କାହିଁକି? ଗୁରୁ ଓ ବ୍ରାହ୍ମଣ ହେଲେ ବୋଲି କ'ଣ ବଶିଷ୍ଠ ଭୁଲ କରି ବସିବେ? ଅଥଚ ସିଏ ଦଣ୍ଡ ନ ପାଇ ଦଣ୍ଡ ପାଇବ ଆଉ ଜଣେ, ଯିଏ ଦୋଷ କରିଛି ସିଏ ଦଣ୍ଡ ପାଇବନି, ଦଣ୍ଡ ଆଉ ଜଣେ ପାଇବ। ତେଣୁ ସୌଦାସଙ୍କର ମଧ୍ୟ ତପସ୍ୟାର ବଳ ଥିଲା। ସିଏ କ'ଣ କଲେ, ଓଲଟି ବଶିଷ୍ଠଙ୍କୁ ଅଭିଶାପ ଦେବା ପାଇଁ ଜଳମନ୍ତ୍ରିତ କରି ଧରିଲେ। ବଶିଷ୍ଠଙ୍କୁ ଅଭିଶାପ ଦେବାକୁ ଯାଉଛନ୍ତି, ହଠାତ୍ ରାଜାଙ୍କ ପାଖରେ ପହଞ୍ଚିଗଲେ ସତୀ ଶିରୋମଣି ତାଙ୍କର ସ୍ତ୍ରୀ ମଦୟନ୍ତୀ। ସେ ରାଜାଙ୍କ ହାତକୁ ଧରି ପକେଇଲେ, କହିଲେ ଗୁରୁ ଭୁଲ କଲେ ବୋଲି ତମେ ବି ଭୁଲ କରି ବସନି। ସେତେବେଳେ ବଶିଷ୍ଠ ଆମର କୂଳଗୁରୁ ରହିଆସିଛନ୍ତି, ସେ ବ୍ରାହ୍ମଣ, ତାଙ୍କ ଭୁଲକୁ ଭୁଲ ବୋଲି ଧରାଯାଇ ନପାରେ। ତାଙ୍କ କ୍ରୋଧ, ତାଙ୍କର ତିରସ୍କାର ଆମ ପାଇଁ ପୁରସ୍କାର ବୋଲି ଧରାଯିବ, କାରଣ ତାଙ୍କ ଅନ୍ତରରେ କ୍ରୋଧ ନଥାଏ। ତେଣୁ କୁକର୍ମରୁ ତମେ କ୍ଷାନ୍ତ ହୁଅ, ତେଣୁ ଶାନ୍ତ ହୋଇଯାଅ। ବୁଝେଇଲେ ମଦୟନ୍ତୀ ସୌଦାସଙ୍କ ପତ୍ନୀ। ରାଜା ଶାନ୍ତ ହେଲେ, ହାତରେ ଧରିଥିବା ମନ୍ତ୍ରିତ ଜଳକୁ ସେ ତାଙ୍କ ନିଜ ପାଦରେ ପକେଇଦେଲେ। ସେଇଦିନଠାରୁ ତାଙ୍କ ନାଁ ହେଲା କ'ଣ ନା କଳ୍ମାଷପାଦ। ସେ ଜଳକୁ କରିବେ କ'ଣ, ପାଦରେ ପକେଇଦେଲେ। ରାକ୍ଷସ ହେଇକି ବଣରେ ବୁଲିଲେ। ଦିନେ ଜଣେ ବ୍ରାହ୍ମଣ ଦମ୍ପତିକୁ ଦେଖୁ ଦେଖୁ ତାଙ୍କ ପାଟିରୁ ଚରି ନିଶାଚରଙ୍କ ଉଲ୍ଲାସ ହରି ପୂଜେ ସୁମନ ଯେ। ବଢ଼ିଆ ବଢ଼ିଆ ହାଣ୍ଡି କୁଡ଼ୁଆ ଯାଉଛି, ଧନ୍ୟରେ ହାଣ୍ଡି କୁଡ଼ୁଆ ତୁ, ତତେ ଦେଖିଲେ ମନ ହେଉଛି ଏଇଭଳିଆ ହାଣ୍ଡି କୁଡ଼ୁଆ ଆଉ ଏ ମହାପ୍ରସାଦ, ଧନ୍ୟ ସେ କୁଡ଼ୁଆଟି, ସେ ମହାପ୍ରସାଦ ବୁହାଇବାର ଇଏ ମାଟି ଧନ୍ୟ ଯେ ମହାପ୍ରସାଦ ବୁହାଇବାର ଭାରସାମ୍ୟକୁ ବହନ କରିଛି। କାହିଁ ମନେ ପଡ଼ିଯାଏ ସାମାନ୍ୟ ସେ ମାଟି ହାଣ୍ଡି ନାମ ଯେ କୁଡ଼ୁଆ, ଏତେ ଅନୁଗ୍ରହ ତୋତେ ପ୍ରଭୁ କଲେ କିଆଁ? ସମସ୍ତଙ୍କ ପରି ତୁହି ମାଟିରୁ ଜନ୍ମିଲୁ, ପ୍ରଭୁଙ୍କ ପ୍ରସାଦ ଧରି ନାମ କମେଇଲୁ। ପେଟରେ ଧରିଲୁ ତୁହି କୈବଲ୍ୟ କଣିକା, ମହୁର ବେସର ଡାଲି ଶାଗ ଓ କାନିକା। ବିବାହରେ ବ୍ରତ ଘରେ ତୋହର ଆଦର, ଦଶାହ କର୍ମରେ ତୋର ଆଗେ ଦରକାର। ମହାପ୍ରସାଦ ଯିବ କୋଉଥିରେ? ସେ ମାଟି ହାଣ୍ଡିରେ ନା। ସେ ହାଣ୍ଡିଟି ଧନ୍ୟ, ଆମେ ସେ ହାଣ୍ଡିକି ଦେଖୁଥିଲେ। ବ୍ରାହ୍ମଣ ଚଣ୍ଡାଳ ମିଶି ହାତ ପୁରାଇଲେ, ତୋ ପେଟରୁ ଭୋଗ ନେଇ ଆନନ୍ଦେ ଖାଇଲେ। ପ୍ରଭୁଙ୍କର ସମାନତା ପ୍ରମାଣ କରିଲୁ, ଜାତିଭେଦ ପ୍ରଥାକୁ ତୁ ଠାଇଣ ଦେଲୁ। ଆଉ ମହାପ୍ରସାଦ କୁଡ଼ୁଆ ତାର କ'ଣ ଜାତିଭେଦ ଅଛି? ସେ ହାଣ୍ଡି ଛୁଇଁଲେ ଛୁଆଁ ନୁହଁ, କାରଣ ସେ ଚିନ୍ମୟ ପ୍ରାପ୍ତି ହେଇଯାଇଛି। ଅଗ୍ନି ଧରିଥିବା ତୋର, ଅନ୍ନ ଧରିଥିବା ତୋର ମହାନ ପେଟରେ, ଦହି କଞ୍ଚା ଲଙ୍କା ଅଦା ପୁରାଇଲା ପରେ, ଜଳ ଟଭା ପତ୍ର ଦେଇ ଆନନ୍ଦେ ଦଳିବ, ଟଙ୍କ ତୋରାଣୀକୁ ପିଇ ବିଭୋର ହୋଇବ। ପ୍ରଭୁ ଆଶୀର୍ବାଦ ଯୋଗୁ ଜାଣିଲେ ଜଗତ, ଅଭଡ଼ା କୁଡ଼ୁଆ ବୋଲି ହେଲୁ ତୁ ବିଖ୍ୟାତ। ଛୋଟିଆ ଆକାର ତୋର ବିଶାଳ ହୃଦୟ, ସମସ୍ତଙ୍କ ମନ ତୁହି କରିଅଛୁ ଜୟ। ପ୍ରଭୁଙ୍କୁ ଛୁଇଁବା ଏକ ଦୁରୂହ ବ୍ୟାପାର। ଆମେ ଏଠି ପ୍ରଭୁଙ୍କୁ ଦର୍ଶନ କରୁଛେ, ହେଲେ ଛୁଇଁ ପାରିବା? ଆପଣ ଚିନ୍ତା କଲେ ପ୍ରଭୁଙ୍କୁ ଛୁଇଁ ପାରିବାନି ନା। ସିଏ ରଥରେ ଆସିବେ, ପହଣ୍ଡି ହେବେ, ଛୁଇଁବା ଆଉ ସେ ମହାପ୍ରଭୁଙ୍କୁ ସେ ସେତିକି ଆଶୀର୍ବାଦ କଥା। କିନ୍ତୁ ପ୍ରଭୁଙ୍କୁ ଛୁଇଁବା ଏକ ଦୁରୂହ ବ୍ୟାପାର, ତୋତେ ଛୁଇଁ ପ୍ରଭୁଙ୍କୁ ମୁଁ କରେ ଆପଣାର। ତେଣୁ ମହାପ୍ରସାଦକୁ, ତାଙ୍କ ହାଣ୍ଡି କୁଡ଼ୁଆକୁ ଯେତେବେଳେ ଆମେ ଉଠେଇବା, ତାକୁ ଛୁଇଁକି ଆମେ ମହାପ୍ରସାଦ ପ୍ରଭୁଙ୍କୁ ଛୁଇଁବାର ସୌଭାଗ୍ୟକୁ ଅର୍ଜନ କରିବା, ଆପଣାର ମଣିପାରିବା। କାରଣ ମହାପ୍ରଭୁ ନିଜେ କହିଛନ୍ତି, ମହାପ୍ରସାଦର ଅବମାନନା ମୁଁ କେବେ ବରଦାସ୍ତ କରିପାରେ ନାହିଁ। କାହିଁକି ନା ତମେ ମୋର ଅବମାନନା କରିନିଅ, କିନ୍ତୁ ମହାପ୍ରସାଦର ଅବମାନନା ମୁଁ କେବେ ବରଦାସ୍ତ କରିପାରେ ନାହିଁ। କାରଣ ମହାପ୍ରସାଦ ମହାପ୍ରଭୁଙ୍କର। ତେଣୁ ଆମେ ମହାପ୍ରଭୁଙ୍କର ଏଇ ଯେଉଁ ଆଗରୁ କହୁଥିଲେ ମଙ୍ଗଳବାର, ଆଜି ମଙ୍ଗଳବାର, ପୁଣି ଚୈତ୍ର ମଙ୍ଗଳବାର, ପୁଣି ପନ୍ଥେଇ ପୂଜା। ଆଜି ପନ୍ଥେଇ ପୂଜା ବଡ଼ ଆନନ୍ଦରେ ସମସ୍ତେ ମା ମାନଙ୍କର ଗୋଟିଏ ଇଏ ହେଉଛି କୋଠ ସମ୍ପତ୍ତି ଚୈତ୍ର ମଙ୍ଗଳବାର। ତେଣୁ ଆମେ ସମସ୍ତେ ଆନନ୍ଦ ମନରେ ପୂଜା କଲେ ଏବଂ ମହାପ୍ରଭୁଙ୍କୁ ଆଜି ଏହା କରୁଛେ, ଆମେ ଦର୍ଶନ କରୁଛେ ସନ୍ଧ୍ୟା ସମୟରେ। ତେଣୁକରି ମହାପ୍ରଭୁଙ୍କ ପାଖରେ ଆମେ ଏପଟେ କ'ଣ ସେ କଢ଼ାଟା କ'ଣ ଭାରି ଜୋର ଦୋହଲିଗଲା ନା, ଭକ୍ତଙ୍କର ଭିଡ଼ ଅଛି, ଟିକେ ଭକ୍ତଙ୍କର ଭିଡ଼ ରହିଛି। ତେଣୁ ଆମେ ମହାପ୍ରଭୁଙ୍କର ଏଇ ଚକା ଚକା ଆଖିକି ଦର୍ଶନ କରୁଛେ। ସତରେ ଇଏ ଆଖିକି ଯିଏ ଦେଖିବ ତା ମନ ଲାଖିଯିବ। ଆଖି କାହିଁକି ଆଖିରେ ମନ ଲାଖିଯିବ ନା, ସେ ଆଖି ସେଇଭଳି ହେଇଛି। ଆଖି ଗଲା ଲାଖି ଆଖିରେ ତାର। ମର୍ତ୍ତ ବୈକୁଣ୍ଠରେ ବଢ଼ିଆ କଥା, ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଆସିଲେ ଗଜପତି ମହାରାଜ, ପଟୁଆରରେ ଯିବା ପାଇଁ ପରାମର୍ଶ ପାରିଷଦମାନେ କହିଲେ ଆମେ ପଟୁଆରରେ ଯିବା ଦର୍ଶନ କରିବା ପାଇଁ ଗଜପତିଙ୍କ ନିକଟ, ମାନେ ଗଜପତି। ଯେତେବେଳେ କିନ୍ତୁ ଗଜପତି ମନା କରିଦେଲେ, କହିଲେ ନା ମୋର ଏସବୁ କିଛି ଦରକାର ନାହିଁ। କାରଣ ତାଙ୍କ ମା ତାଙ୍କୁ ସାଙ୍ଗେ ସାଙ୍ଗେ ସେ କହିଲେ ତମେ ଆଗ ଯାଇ ପ୍ରଭୁଙ୍କୁ ଦର୍ଶନ କର। ଜୟ କରିକି ଆସିଥିଲେ, ସେତିକି ବେଳେ ସେ ଭଲ କଥା କହିଥିଲେ, ଲୋଡ଼ା ନାହିଁ ମୋର ପାଟ ପଟୁଆର, ପାଲିଙ୍କି ସବାରି ପାଟ ଛତି, ଲୋଡ଼ା ନାହିଁ ମୋର ବାଦ୍ୟ ବାଦ୍ୟକାର, ତୋଡ଼ା ତୋଡ଼ା ଫୁଲ ଘୋଡ଼ା ହାତୀ, ବେନି ପାଦ ମୋର ଘେନିବାକୁ ମୋତେ ତତପର। ସମସ୍ତେ କାହିଁ ଚାଲିକି ଆସୁଛନ୍ତି? ଜୟ ଜଗନ୍ନାଥ ଜୟ କାରନାଦ, ଖେଳି ଯାଉ ଆଜି ତିନି ପୁର। ତେଣୁ ସେଇ ଜୟ ଜଗନ୍ନାଥ ଜୟକାର ନାଦ ତିନି ପୁର ଖେଳି ଯାଉ। ଇଏ କବି ବଂଶଧର ମହାନ୍ତିଙ୍କର ପଦଟି ବଡ଼ ସୁନ୍ଦର ପଦ ସେ ଲେଖିଥିଲେ ତତ୍କାଳୀନ ସମୟରେ। ତେବେ ଆସନ୍ତୁ ଆମେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ସୁମଧୁର ସାବଲୀଳ ଭଜନ। ଏକ ସ୍ୱରରେ ଆମେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଚକାନୟନ।